ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆଉ ମହାପ୍ରଭୁ ଚାହିଁଲେ ତାଙ୍କ ରଥରେ ସିଏ ହିଁ ବିରାଜମାନ କରିବେ। ତାଙ୍କ ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛାମୟ ସିଏ। ତେଣୁ ଆମେ ଆମ କର୍ମ କରୁଛୁ, ପ୍ରଭୁ ତାଙ୍କ ଇଚ୍ଛା ହେଲେ ତାଙ୍କ ରଥରେ ସିଏ।
କ'ଣ ସବୁ କାମ ଶେଷ ହେଇଗଲାଣି?
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଟାକି ଆମେ ଛକାଟା ଆମେ ପ୍ରଥମ ଭୂଇଁ ଆମ ଭାଷାରେ କହୁ, ଛକାଟା ଆମେ ଉପରକୁ ଚଣାକ ବାଡ଼େଇକିରି ଆମେ ଛକାଟା ଉପରକୁ ଉଠେଇ ସାରିଛୁ। ୟା ପରେ ଦ୍ୱିତୀୟ ଭୂଇଁ ବି ଆମର ପ୍ରସ୍ତୁତ ହେଇକି ରହିଛି। ୟାପରେ ବି ଖଦି ଓରା ବି ଆମର ସମସ୍ତଙ୍କୁ ଆମେ ଯୋଗେଇ ସାରିଛୁ। 14 ନାକା ବୁଲି ସାରିବା ପରେ ଏ ଯେଉଁ ପ୍ରଥମ ଭୂଇଁ ଟୁଙ୍ଗରା ଯିବ, ତାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗରା ଯିବ, ତାପରେ ତୃତୀୟ ଭୂଇଁ ବି ଆମର ଚାଳିରେ ପ୍ରାୟତଃ କାର୍ଯ୍ୟ ଚାଲିଛି। ଆଶା ତ ମହାପ୍ରଭୁଙ୍କର ଉପରେ ବିଶ୍ୱାସ ଅନେକ ଆମର ଅଛି, କାହିଁକିନା ମହାପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହେବ ବୋଲି ଆମର ଆଶା ଅଛି। ତେଣୁ ମହାପ୍ରଭୁ ଚାହିଁଲେ ସେ ତାଙ୍କ ରଥରେ ସିଏ ହିଁ ବିରାଜମାନ କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।